ମଙ୍ଗୁଆଳ ଯିଏକି ମଙ୍ଗ ଧରିଛନ୍ତି, ସେ ରେଳ ଯୋଉ ବିଜେପିର ତାଙ୍କ ବାମ ପଟରେ ଅଛନ୍ତି।
ଅଗଷ୍ଟ 16ରେ ଆରମ୍ଭ।
କରିଛନ୍ତି। ତେଣୁ ଆପଣ ମହିଳା ସଶକ୍ତିକରଣର ଆମେ ସମ୍ମାନିତ କରି କରାଯାଉଅଛି। ଟିକେ ସଦସ୍ୟ କରୁଥିବେ SHG।
ଏବଂ ମୋ ନେତା ପ୍ରିୟ ସ୍ୱର୍ଗତ ଅଟଳ ପଦ୍ମ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ହେଇଥିବାରୁ ମୁଁ ଆଜି ଆସି ଏଠି ବହୁତ ଆନନ୍ଦିତ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ପ୍ରେରଣାରେ ଶତ ଶତ ହଜାର ଲକ୍ଷ ଲକ୍ଷ ଆଜି ଭାରତୀୟ ଜନତା ପାର୍ଟି ଯୋଗଦାନ ପୂର୍ବକ ଆଜି କେନ୍ଦ୍ରରେ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଆଜି ଭାରତବର୍ଷର ବିକାଶରେ ପୁନର୍ବାର ଭାରତକୁ ବିଶ୍ୱଗୁରୁର ସ୍ଥାନରେ ପହଞ୍ଚାଇବା ପାଇଁ ଅଟଳଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନରେ ନିଶ୍ଚିତ ଭାବରେ ମା ଭଉଣୀଙ୍କର ଯୋଗଦାନର ବହୁତ ଆବଶ୍ୟକତା ରହିଛି। ମୁଁ ଆଜି ଆହ୍ୱାନ ଦେଲି, ଓଡ଼ିଶା ବିକାଶରେ ମା ଭଉଣୀମାନେ ତାଙ୍କର ପୂର୍ଣ୍ଣ ସମୟ ଏବଂ ଯୋଗଦାନ ଦିଅନ୍ତୁ, ଯାହାଫଳରେ ମାଆମାନଙ୍କର ଅର୍ଥନୈତିକ ବିକାଶରେ ଓଡ଼ିଶା ପ୍ରଦେଶର ନିଶ୍ଚିତ ଭାବରେ ବିକାଶ ହେବ ଏବଂ ସମୃଦ୍ଧ ଓଡ଼ିଶା ଗଠନ ହେବ। 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାର ଯେଉଁ ସଂକଳ୍ପ ରହିଛି, ସେ ସଂକଳ୍ପ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ।
6 7 5 6 7ରେ ଗୋଟେ ନିଆରା ଢଙ୍ଗରେ କରୁଛୁ, ଯୋଉଟାକି ମୁଁ ଭାବୁଛି 25 ବର୍ଷ ଧରି ଗଭର୍ଣ୍ଣମେଣ୍ଟ ମଧ୍ୟ କରିନଥିଲା। ଯିଏକି ଆପଣ ଜାଣିଥିବେ, ଆଗରୁ SHG ମାନଙ୍କୁ ସେମାନେ ରାଲିରେ ୟୁଜ୍ କରୁଥିଲେ, କିନ୍ତୁ ଆମେ ଚାହିଁଲୁ ଯେ ତାଙ୍କୁ ଏକାଠି କରି ତାଙ୍କୁ ସ୍କିଲ୍ ମୋଟିଭେଟ୍ କରିବୁ ଏବଂ ତାଙ୍କୁ କମ୍ପିଟିସନ ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ, ସୋ that କ'ଣ ହବ, ସେମାନେ ଇଣ୍ଟରେଷ୍ଟରେ ଆହୁରି ଭଲ କାମ କରିବାକୁ କରିବେ। ତା ଛଡ଼ା ଆଶା, ଆପଣ ଜାଣିଥିବେ, କରୋନା ସମୟରେ ଆଶାମାନେ ବହୁତ କାମ କରୁଛନ୍ତି, କିନ୍ତୁ ତାଙ୍କୁ ସମ୍ମାନିତ କରିବା ପାଇଁ କେହି ବି ନାହାନ୍ତି। ଆମେ ଭାବିଲୁ ତାଙ୍କୁ ଏକାଠି କରିବୁ, ତାଙ୍କ ସହିତ ଗୋଟେ ଦିନ ବିତେଇବୁ ଏବଂ ତାଙ୍କୁ ସ୍କିଲ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ଦିଲ୍ଲୀରୁ ଜଣେ ସ୍କିଲ୍ ମୋଟିଭେଟରକୁ ଆଣିଛୁ। ସେ 2 ଘଣ୍ଟା କ୍ଲାସ୍ କରିବେ ଏବଂ ତାଙ୍କର ଯେଉଁ କମ୍ପିଟିସନରେ ଭାଗ ନେବେ, ସେଥିରେ ଆମେ ଆୱାର୍ଡ କରିବୁ ଏବଂ।